ଏବେ ବାହାଘର ସମ୍ପୂର୍ଣ୍ଣ ହେଲା।
ଯା ହଉ, ଆଜି ମୋ ସିଆ ଆଉ ରାମର ବାହାଘର ହେଇଗଲା। ଆଜି ଦେବୀ ମା ମୋର ସବୁ ଇଚ୍ଛା ପୂରା କରିଦେଲେ। ଧନ୍ୟବାଦ ଦେବୀ ମା, ତମକୁ କୋଟି କୋଟି ଧନ୍ୟବାଦ। ମୋ ସ୍ୱପ୍ନ ପୂରା କରିଥିବାରୁ ଧନ୍ୟବାଦ।
ନିଶ୍ଚୟ ଇଂଲିଶ ମିଡିୟମଙ୍କର ବାହାଘର ହେଇଛି ଜେଜେମା, କିନ୍ତୁ ରୁହି ସହିତ ନୁହେଁ, ମୋ ସହିତ, ତାଙ୍କର ପ୍ରକୃତ ସ୍ତ୍ରୀ ସହିତ।
ଚିକି, ତମେ?
ତୁ ଏତେ ବଡ଼ ଧୋକା ଦେଇଛୁ ଆମକୁ। ଆଉ ମୁଁ ସିଆ କୋଉଠି ଅଛି? ହଁ, ସିଆ, ସିଆ, ଆରେ ମା, କୋଉଠି ଅଛୁ ତୁ? ସିଆ!
ଏଇଟା କୋଉ ପ୍ରକାର ଡ୍ରାମା? ତୁ ଶେଷରେ ଏତେ ତଳକୁ ଖସିଗଲୁ ରାମକୁ ନିଜର କରିବା ପାଇଁ, ଶେଷରେ ଏ ସମ୍ପତ୍ତି ସବୁ ପାଇବା ପାଇଁ ଶେଷରେ ତୁ ଧୋକା କରି ମ୍ୟାରେଜ ବି କରିଦେଲୁ।
ରାଜେନ୍ଦ୍ର, ବାରମ୍ବାର ଏ ଝିଅ ମୋ ମାନ ସମ୍ମାନ ଆଉ ଇଜ୍ଜତ ସହ ଖେଳି ଚାଲିଛି। ଆଜି ଏ ବାହାଘରକୁ ବି ଗୋଟେ ମଜାକ ବନେଇ ଦେଇଛି।
ଏ ଘରେ ଆଉ କିଛି ବି ହବନି। ଏ ଅଗସ୍ତି ପରିବାରରେ ଆଉ କେବେ ବି ଖୁସିର ସମୟ ଆସିବନି ଯେ ପର୍ଯ୍ୟନ୍ତ ଏ ଅଲକ୍ଷଣୀ ଏ ଘରେ ଅଛି। ଆପଣମାନେ ଏବେ ଆସିପାରନ୍ତି।
ଜେଜେମା, ମୁଁ
ଅନ୍ୟ ବିଷୟରେ ପରେ କଥା ହବା। ତୁ ଆଗ ମତେ କହ, ମୋ ସିଆ କୁଆଡ଼େ ଗଲା? କହ, ସିଆ କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି?
ମୁଁ ଦେଖିବି, ମୁଁ ଦେଖିବି କେମିତି ଯାଇ ମୋ ଝିଟିପିଟି ବାହାଘର ତୁ ବାଧା ସାଜିବୁ, ମୁଁ ଦେଖିବି। କୁଆଡ଼େ ଚାଲିଲ? ହଁ, କୁଆଡ଼େ ଚାଲିଲ?
ଖୁଡ଼ି, ଖୁଡ଼ି, ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ। ଖୁଡ଼ି, ଆପଣଙ୍କୁ ବୁଝିବା ପାଇଁ ଏବେ ମୋ ପାଖରେ ଟାଇମ୍ ନାହିଁ। ବାସ୍ ଆପଣ ଖାଲି ଏତିକି ଜାଣିଥାନ୍ତୁ, ଯଦି ଏ ବାହାଘର ହେଇଯାଏ ତାହେଲେ କିଛି ବି ଠିକ୍ ହେବନି। ଖୁଡ଼ି, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ଖୁଡ଼ି, ମୋତେ ଯିବାକୁ ଦିଅନ୍ତୁ ପ୍ଲିଜ୍। ଖୁଡ଼ି, ଛାଡ଼ନ୍ତୁ।
ହଁ, ନହେଲେ ତ ସୁନା ଅଣ୍ଡା ଦିଆ କୁକୁଡ଼ା ତତେ ଛାଡ଼ିକି ପଳେଇବ ନାଇଁ? ତତେ ବାନ୍ଧି ଦେଲେ ତୁ ଠିକ ହେଇଯିବୁ। ଚାଲ ମୋ ସାଙ୍ଗରେ।
ଖୁଡ଼ି, ପ୍ଲିଜ୍ ଛାଡ଼ନ୍ତୁ।
ପ୍ଲିଜ ଜି, ଆଉ ପ୍ଲିଜ ଜି, କୋଉ ସ୍କୁଲରେ ପାଠ ପଢିଥିଲୁ ବା? ପ୍ଲିଜ ଜି, ତୁ ଦଉଛି। ଚାଲ ଚାଲ ପରା କହୁଛି, ଚାଲ। ତୋ ରଙ୍ଗ ଛଡ଼ଉଛି ଆଜି, ରହିଥା। ଏ ଛାଡ଼ନ୍ତୁ।
ଯିବାକୁ ଦିଅନ୍ତୁ ପ୍ଲିଜ୍ ଖୁଡ଼ି।
ଆ, ମରିଗଲି ଲୋ, ମୋ ମୁଣ୍ଡ! ହେ ଦେବୀ ମା, ମୋ ମୁଣ୍ଡ ଫାଟିଗଲା ଲୋ, ଦହି ଚଲିଗଲା ଲୋ ମା। ତୋର ଏତେ ବଡ଼ ସାହସ, ତୁ ମତେ ଠେଲିକି ଫୋପାଡ଼ିବୁ? ମତେ, ମାଧବୀକୁ? ତତେ ଆଜି ଦଉଛି, ରହିଥା। ଆସ, ତୁ ମତେ ଠେଲିବୁ, ତତେ ଦଉଛି।
ବାସ୍ ଖୁଡ଼ି, ବହୁତ ହେଇଗଲା। ଚୁପଚାପ ଏଇଠି ଛିଡ଼ା ହୁଅ।
ନିଧି, ତୋ ବେଳା ଯଦି ଭଲ ତାହେଲେ ମତେ ଛାଡ଼ିଦେ। ଦେଖ, କିଛି ଭଲ ହବନି କହୁଛି, ଛାଡ଼ିଦେ ମତେ।
ନିଧି, ତମେ ଖୁଡ଼ିଙ୍କୁ ସମ୍ଭାଳ, ମୁଁ ଆସୁଛି।
ହଁ ଭାଉଜ, ତମେ ଯାଅ। ଯାଉଛୁ? ଛାଡ଼ ମତେ, ଛାଡ଼। କୁଆଡ଼େ ଯାଉଛୁ? ରହ ରହ, ଛାଡ଼ ମତେ। ମା, ମୋ ଡେଣା ଛିଡ଼େଇ ଦେଲା ଲୋ, ମାରିଦେଲା ଲୋ ମତେ। ନିଧି, ଛାଡ଼ ମତେ, କିଛି ଭଲ ହବନି କହୁଛି, ହେଲା? ତୋ ବୟସ ହିସାବରେ ତୁ ବହୁତ ବଢି ବଢି କଥାବାର୍ତ୍ତା କରୁଛୁ।
ତମେ ଆଉ ସିଆ ମିଶି ଏ ଘରେ ସବୁ ଯୋଉ କାରନାମା କରୁନ, ଏଇଟା ହଉଛି ତାର ଦଣ୍ଡ।
ଏ ଦେବୀ ମା ଲୋ, ମୋ ଡେଣା ଛିଡ଼େଇ ଦେଲା ଲୋ, ମୋ ଡେଣା।
ଚାଲ କହୁଛି ପରା, ଚାଲ ଚାଲ ଚାଲ।
ସୁଗନ୍ଧା, ମା କହିଲେ ପୁରା ଚୁପଚାପ ଠିଆ ହେବା ପାଇଁ, ଚୁପଚାପ ଠିଆ ହୁଅ।
ଝିଟିପିଟି।
ଆଣ୍ଟି, ତମେ ଏଠି?
ହଲୋ ଝିଟିପିଟି, ଦେଖୁନୁ ଏ ଦି ଜଣ ମୋ ସାଙ୍ଗରେ କ'ଣ କରିଛନ୍ତି, କେମିତି ବ୍ୟବହାର କରୁଛନ୍ତି ମୋ ସାଙ୍ଗରେ। ତମ ଦି ଜଣଙ୍କୁ ଧର୍ମ ସହିବନି ଲୋ, ଧର୍ମ ସହିବନି।
ଚିକି, ତୁ ଯାହା ବି କରୁଛୁ ଭୁଲ କରୁଛୁ କହିଦଉଛି।
ବାସ୍।
କଥା ରଖିଛୁ ଜୁହି।
ଏବେ ମୋ ରତ୍ନକୁ ଡାକୁଛି। ରତନ, ରତନ, ରତ୍ନ କୁଆଡେ ଗଲ? ରତ୍ନ, ତମେ ଦି ଜଣ କିଛି ବି ଠିକ କରୁନ। ଏବେ ମୋ ରତନ ଆସନ୍ତୁ, ତମ ଦି ଜଣଙ୍କୁ ପୁରା ଶେଷ କରିଦେବେ, ହେଲା? ଚିହ୍ନିନ ମୋ ରତ୍ନକୁ। ଆଉ ନିଧି, ତୁ ତୋ ବୟସ ହିସାବରେ ତୁ ବହୁତ ବଢି ବଢି କଥାବାର୍ତ୍ତା କରୁଛୁ। ତୋ ମୁହଁକୁ ଲଗାମ ଦେ, ନହେଲେ ତୁ ମତେ ଚିହ୍ନିବୁ, ହେଲା? ରତ୍ନ, ରତନ!
ଏଇ ନିଅ, ଆସିଗଲେ ତମ ରତନ। ଏଇ ଦେଖ, ତମ ସାଥୀ ବି ଆସିଗଲେ। ଆରେ ପାପ ଯେତେବେଳେ ଦୁଇ ଜଣ ମିଶିକି କରିଛ, ଦଣ୍ଡ ତ ଦୁଇ ଜଣ ମିଶିକି ପାଇବ ନା।
ରତନ, ଇଏ ପୋଡ଼ା ମୁହଁ ବି ବଞ୍ଚିଗଲା।
ଚମତ୍କାର ଭାବରେ ଦୌଡ଼ରେ ବାନ୍ଧିଦେବେ।
ଏ ଶିବ, ତୋତେ ଭଲରେ କହୁଛି, ମତେ ଛାଡ଼ିଦେ। ଯଦି ମାରିବା କଥା ଯା, ସେ ସିଆକୁ ଚମତ୍କାର ଭାବରେ ମାର। ସେ ହିଁ ମତେ କହିଥିଲା ଏଇ ଚିକିକୁ ଅଟକେଇବା ପାଇଁ। ଆରେ ଛାଡ଼ିଦେ କହୁଛି।
ଇଡିୟଟ, ଇଡିୟଟ ଶିବ, ତୁ ଜାଣିନୁ ତୁ କ'ଣ କରୁଛୁ। ଥରେ ଖାଲି ମୋ ହାତଟା ଖୋଲ ତୁ, ତାପରେ।
କ'ଣ କରିବୁ? ମାରିବୁ ଆମକୁ? ମାରିବୁ? ଏବେ ତ ତୋ ସହିତ ସେଇଆ ହବ ଯାହା ତୁ ମୋ ସହିତ କରିବା ପାଇଁ ଚେଷ୍ଟା କରିଥିଲୁ। ଠିକ ସେମିତି ହବ ଯେମିତି ଏ ବାହାଘରର ତୁ ସ୍ୱପ୍ନ ଦେଖିଥିଲୁ। ହେଲେ ବାସ୍ ଗୋଟିଏ ଜିନିଷରେ ଚେଞ୍ଜେସ୍ ହବ, ଦୁଲ୍ହନ।
ଇଡିୟଟ, ଟିକେ ଖୋଲ ମୋ ହାତ। ମୁଁ ତତେ ଛାଡ଼ିବିନି ଚିକି, ମାରିଦେବି ତତେ ଜୀବନରୁ।
ଏବେ ଲାଗିଲା ନା ଏ ବାହାଘରର ପ୍ରକୃତ ଦୁଲ୍ହନ ରେଡି ଅଛି ବୋଲି? ରାମଙ୍କ ପାଖରେ ଠିଆ ହେବା ପାଇଁ ମନରେ ପବିତ୍ରତା ଥିବା ଦରକାର ବି, ଯାହା ତୋ ପରି ପାପୀ ପାଖରେ ନାହିଁ। ଏବେ ଏ ବାହାଘର ପୁରା ହେବ।
ହଁ ଚିକି, ଏବେ ହିଁ ଏ ବାହାଘର ପୁରା ହବ ଆଉ ରାମକୁ ତାଙ୍କ ପ୍ରକୃତ ସ୍ତ୍ରୀ ମିଳିବ।
ନା, ସେମିତି କେବେ ବି ହେଇପାରିବନି। ମୁଁ ଏବେ ତଳକୁ ଯିବି ଆଉ ତଳକୁ ଯାଇ ଚିଲେଇ ଚିଲେଇ ସମସ୍ତଙ୍କୁ କହିଦେବି। ଝିଟିପିଟି, ତୁ ଜମା ବ୍ୟସ୍ତ ହନା। ମୁଁ ତଳକୁ ଯାଇକି ମାକୁ ସବୁ କଥା କହିଦେବି। ରତନ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଏବେ ଯାଇକି ତଳକୁ
ଚିଲେଇ ଚିଲେଇ କହୁଛ।
ତୋର କହିବାର ସମୟ ନା ସରିଯାଇଛି।
ଏଇଆ କରିଦେବି, ସେଇଆ କରିଦେବି, ତୁ ମୋତେ କିଛି ବି କହନି ରୁହି। ହଁ, ମୋ ପାଖରେ ଟାଇମ୍ ନାହିଁ। ଏବେ ଇଂଲିଶ ମିଡ଼ିୟମ୍ ମୋତେ ଅପେକ୍ଷା କରିଛନ୍ତି, ତାଙ୍କର ମୋର ବାହାଘର ହବ। ମୁଁ ଆସିଛି ରୁହି, ବାଇ। ଅଲ୍ the best ଭାଉଜ।
ତମେ ଯାଅ, ଆମେ ଏମାନଙ୍କୁ ସମ୍ଭାଳୁଛୁ।
ହଁ ଚିକି, ତୁ କାହା ପାଇଁ ଚିନ୍ତା କରିବା ଆଦୌ ଦରକାର ନାହିଁ। ତୁ ଯା, ସମୟ ଆସିଲେ ଏମାନଙ୍କୁ ଆମେ ଆପେ ଆପେ ଛାଡ଼ିଦେବୁ।
ଭାଉଜ, ତମେ ଆଉ ଲେଟ୍ କରନି, ଯାଅ, ଜଲ୍ଦି ଯାଅ।
ଏ ଝିଅ, ତୁ ଆଗ କହ, ମୋ ନାତୁଣୀ ସିଆ କାଇଁ? କହ କହୁଛି।
ଆରେ ଏମିତି ଭୂତଙ୍କ ଭଳି ଠିଆ ହେଇଛୁ କଣ? କହୁନୁ ସିଆ କାଇଁ?
ମୁଁ ତୋ ଜୀବନ ନେଇଯିବି, ସତରେ ମୁଁ ତୋ ଜୀବନ ନେଇଯିବି ଯଦି ତୁ ମତେ ମୋ ସିଆର ଠିକଣା ନ ଦଉ।
ଆପଣଙ୍କ ପଦେ କଥାରେ ଚିକି ଜୀବନ ଦେବାକୁ ମାଇଣ୍ଡ କରିବନି ଜେଜେମା। କିନ୍ତୁ ଆପଣ ଖାଲି ଥରେ ଥରେ ମୋ କଥା ଶୁଣନ୍ତୁ ଜେଜେମା।
ବାସ୍, ତୁ କିଛି ବି କହ, ମୁଁ କିନ୍ତୁ ଆଜି ତୋର କୌଣସି କଥା ଶୁଣିବିନି। ବରଂ ଆଜି ମୁଁ ତୋତେ ସଜା ଦେବି। ତମେ ଏବେ ବି ମତେ ଅଟକଉଛ? ତମେ କଣ ଦେଖିପାରୁନ? ହେ ଝିଅ ପୁଣି ଥରେ ମୋ ସିଆର ଜାଗା ଛଡ଼େଇ ନେଇଛି।
ମା, ମା, ବହୁତ ବଡ଼ ଧୋକା ହେଇଛି। ଏ ଅଗସ୍ତି ପରିବାର ସହିତ ବହୁତ ବଡ଼ ଧୋକା କରିଛି ଇଏ। ଚମତ୍କାର ଭାବରେ ସିଆର ଜାଗା ନେଇଯାଇଛି ଏ ଝିଅ।
ବୁଝିଲୁ ମୂର୍ଖ, ଚିକି ବୋଉମା ମିଛେଇ ଜାଗା ନେଇନାହାନ୍ତି, ବରଂ ନିଜ ଜାଗାକୁ ବଞ୍ଚେଇଛନ୍ତି। ଆରେ ଏବେ ତ ମାନିଯାଅ କାମିନୀ, ଦେବୀ ମା ରାମର ସାଇଡ୍ ସିଟ୍ଟାକୁ କେବଳ ଚିକି ବୋଉମା ପାଇଁ ବନେଇଛନ୍ତି।
ରାମଙ୍କ ଲାଇଫ ସୁପର କାର ହେଲା ବେଳକୁ ଚିକି ଲାଇଫ ଭଙ୍ଗା ବସ୍। ଏଇ ଦି ଜଣଙ୍କ ସିଟ୍ ପାଖାପାଖି ହେଇପାରିବନି ଅଜା।
ଏ ମିଛେଇ, ଆରେ ତୁ ସେ ଭଙ୍ଗା ବସରେ ବସିକି ଯା। ରାମ ପାଖରେ କେବଳ ଚିକି ବୋଉମା ଶୋଭା ପାଉଛନ୍ତି, ତୋ ଭଳିଆ ଆଜେ ବାଜେ ଝିଅ ନୁହେଁ ଯାହାର ବ୍ୟାକଗ୍ରାଉଣ୍ଡ କାହାକୁ ଜଣା ନାହିଁ। ଆରେ ସମସ୍ତଙ୍କ ଆଖି ଆଗରେ ରାମ ଆଉ ଚିକି ବୋଉମା ପୁଣି ଥରେ ସାତ ଫେରା ନେଇ ସାରିଲେଣି, ବୁଝିପାରିଲୁ? ଏବେ ଚିକି ହିଁ ରାମର ସ୍ତ୍ରୀ।
ନା, ଅଧା ଫେରା ନେଇଛନ୍ତି, କିନ୍ତୁ ମୁଁ
ଆଲୋ ଏ ଚିଟିପଟି, ଏଇଠି ଠିଆ ହେଇ ବକ୍ ବକ୍ ହବୁ ନା ତଳକୁ ଯିବୁ? ତଳକୁ ଯାଇ କଥା ହ।
ୟାକୁ ତ ଆଜି ମୁଁ ୟା ଜାଗା ଦେଖୁଛି। ଅଧା ଫେରା ପରା ମୁଁ ନେଇସାରିଛି ଅଜା। ହଁ, ଆଉ ଆଈ ଇଏ ନା ଆମମାନଙ୍କୁ ଜବରଦସ୍ତି ସେ ରୁମ୍ରେ ବନ୍ଦ କରିକି ରାମକୁ ଧୋକାରେ ବାହାଇଛି, ଯୋଉଟା କେବେ ବି ସତ ହବନି।
ଆଚ୍ଛା, ଆଉ ତମେମାନେ ଯାହା ସବୁ କରିଛ?
ଆରେ କୁହ, ତମମାନେ ଏଇ ବାହାଘର ପାଇଁ କେତେ ତଳକୁ ଖସି ଯାଇଥିଲ?
I, ଦେଖ ନା ଅଜା କେମିତି କହୁଛନ୍ତି। I, ଏ ବାହାଘର ସତ ହେଇପାରିବନି ନା ହିଁ ଏଇଟା ଲିଗାଲ। କେମିତି ହବ ଲିଗାଲ କହୁନ? ଏମାନଙ୍କର ତ ଡିଭୋର୍ସ ହେଇସାରିଛି ନା ଆଇ? ଏମାନେ ପରା ଡିଭୋର୍ସରେ ସାଇନ୍ କରିଛନ୍ତି, ତାହେଲେ ତ ଏସବୁର କିଛି ମାନେ ନାହିଁ। ମୁଁ ଠିକ କହିଲି ନାହିଁ? କହ ଚିକି, ତୁ ତ ରାମକୁ ଡିଭୋର୍ସ ଦେଇ ସାରିଛୁ ନା? ହଁ, କହୁନ।
ଏଇ ପେପର କଥା କହୁଛ ନା ସିଆ? କିନ୍ତୁ ଏ ପେପରରେ ତ ଭାଉଜଙ୍କ ସାଇନ୍ ନାହିଁ।
ସାଇନ୍ ନାହିଁ ମାନେ ବେକାର କଥା କାହିଁ କହୁଛ ନିଧି?
ବେକାର କଥା ମୁଁ କହୁନି ସିଆ, ମୁଁ ଯାହା ବି କହୁଛି ସବୁ ସତ କଥା କହୁଛି। ଆଚ୍ଛା, ତମେ ଗୋଟେ କାମ କର, ନିଜେ ଦେଖିନିଅ। ଦେଖ,
ହେ ଦେବୀ ମା,
ଭଲସେ ଦେଖ ସିଆ, ଏଥିରେ ଅଛି ଭାଉଜଙ୍କ ସାଇନ୍? ନାହିଁ ନା? ସିଆ, ସାଇନ୍ କୁଆଡ଼େ ଗଲା ସେଇଆ ଭାବୁଛ ନା? ସାଇନ୍ ଏଥିରେ ନାହିଁ, କାହିଁକି ନା ଏଥିରେ ଇନଭିଜିବୁଲ୍ ଇଙ୍କ ୟୁଜ୍ ହେଇଛି।